ଜିଲ୍ଲା ସ୍ତରୀୟ ଟାଏକୋଣ୍ଡୋ ପ୍ରତିଯୋଗିତାର ମେଡାଲ ଓ ସାର୍ଟିଫିକେଟ ବିତରଣ ଉତ୍ସବ। ଟାଏକୋଣ୍ଡୋ ଆସୋସିଏସନ ଅଫ୍ ପୁରୀ ଦ୍ୱାରା ଜୁନ୍ ମାସ 25 ଓ 26 ତାରିଖରେ ରେଲୱେ କଲ୍ୟାଣ ମଣ୍ଡପରେ 15ତମ ଜିଲ୍ଲାସ୍ତରୀୟ କିରୋଗି ଓ 7ତମ ଜିଲ୍ଲାସ୍ତରୀୟ ପୁମେସ୍ ଟାଏକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲାର 11ଟି ବ୍ଲକରୁ 16ଟି ଟ୍ରେନିଂ ସେଣ୍ଟରରୁ କିରୋଗି ତଥା ପୁମେସ୍ ଇଭେଣ୍ଟରେ 600 ଜଣରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲା ବେଳେ ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀ ପକ୍ଷରୁ 101 ଜଣ କିରୋଗିରେ 82 ଜଣ ପ୍ରତିଯୋଗୀ ପୁମେସ୍ ଇଭେଣ୍ଟରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତା ଇଲେକ୍ଟ୍ରୋନିକ୍ ସେନ୍ସର ମାଧ୍ୟମରେ କାର୍ଯ୍ୟକାରୀ କରାଯାଇଥିଲା। ଏଥିରେ ଶ୍ରୀକ୍ଷେତ୍ରର ଗୌରବ ଶ୍ରୀ ଅନିଲ ଗୁଚ୍ଛିକାର ମୁଖ୍ୟ ଅତିଥି ରୂପେ ଆମନ୍ତ୍ରିତ ହେବା ସହ ଭାରତୀୟ ମହିଳା ଜୁନିୟର ଦଳର ଚିଫ୍ କୋଚ୍ କୁମାରୀ ମନୀଷା ସାମଲ, ରାଜ୍ୟ ଟାଏକୋଣ୍ଡୋ ସଂଘର କୋଷାଧ୍ୟକ୍ଷ ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ ଓ ଜିଲ୍ଲା ଟାଏକୋଣ୍ଡୋ ସଂଘର ସଭାପତି ଶ୍ରୀ ଧବଳେଶ ମହାପାତ୍ର ସମ୍ମାନିତ ଅତିଥି ଭାବେ ଆମନ୍ତ୍ରିତ ହୋଇଥିଲେ। ଏଥିରେ ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଆସୋସିଏସନ କିରୋଗିର 40ଟି ସ୍ୱର୍ଣ୍ଣ, 28ଟି ରୌପ୍ୟ ଓ 30ଟି ତାମ୍ର ପଦକ ହାସଲ କରିଥିବା ବେଳେ ପୁମେସ୍ରେ 35ଟି ସ୍ୱର୍ଣ୍ଣ, 18ଟି ରୌପ୍ୟ ଓ 16ଟି ତାମ୍ର ହାସଲ କରି ଏକାଡେମୀ ଉଭୟ ଇଭେଣ୍ଟରେ ଚମ୍ପିଆନ ହୋଇଥିଲେ। ଶେଷରେ ମୁଖ୍ୟ ଅତିଥି ଶ୍ରୀ ଅନିଲ ଗୁଚ୍ଛିକାର କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ସହ ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ଶ୍ରୀ ବିଶ୍ୱନାଥ ନାୟକଙ୍କୁ କ୍ରୀଡ଼ା ସହଯୋଗର ପ୍ରତିଶ୍ରୁତି ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।